ଦେଖନ୍ତୁ, ରାଜନୀତି କରିବାକୁ ରାସ୍ତାକୁ ଓହ୍ଲାଇବା ପାଇଁ ଆନ୍ଦୋଳନ କରିବାକୁ କାହାକୁ ମନା ନାହିଁ। ବାସ୍ତବରେ ଯେଉଁ କାରଣ ନେଇକି ଆଜି ବାମ ଦଳ ଏବଂ କଂଗ୍ରେସ ଦଳ ଆଜି ଆନ୍ଦୋଳନ କରିବାକୁ ଓହ୍ଲେଇଛନ୍ତି, ତାର କିଛି କାରଣ ନାହିଁ। ଏକରେ ତ ଲକଡାଉନ୍ କାରଣରୁ ବିଭିନ୍ନ ଅଞ୍ଚଳରେ ଜନଜୀବନ ସାଧାରଣ ଭାବରେ ନାହିଁ, ବ୍ୟାହତ ହେଇଛି। ବହୁତ କଥା, ବ୍ୟବସାୟଠୁ ଆରମ୍ଭ କରି ଅନେକ ଗୁଡ଼ିଏ କଥା ବ୍ୟାହତ ହେଇଛି। ସେଥିରେ ପୁଣି ଯେଉଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଏଭଳି ସମୟରେ ଏକ ପାଣ୍ଡେମିକ୍ ସିଚୁଏସନରେ ଯେଉଁଭଳି ଭାବରେ ଆସି ପୁଣି ରାସ୍ତା ବନ୍ଦ କରି ଲୋକଙ୍କୁ ବନ୍ଦ କରାଇବା, ଦୋକାନ ବଜାର ବନ୍ଦ କରିବା ଯେଉଁ ପ୍ରକ୍ରିୟା ବାମ ଦଳ ଆରମ୍ଭ କରୁଛନ୍ତି, ବାମ ଦଳ ତ ସେଥିରେ ତାଙ୍କ that is a profession for them. Congress ଦଳ ବି ସେଥିରେ ଯୋଡ଼ି ହେଇଛି। ମୁଁ ଭାବୁଛି ଏହାର ଯୌକ୍ତିକତା ଯେତିକି ନାହିଁ, ସେ ତାଠୁ ଅଧିକା ଏ କଥା ବାବଦରେ ବାମ ଦଳ ଏବଂ କଂଗ୍ରେସ ଦଳ ଅନାବଶ୍ୟକ ଭାବରେ କହିବା ଆରମ୍ଭ କରିଛନ୍ତି। ମୁଁ 2-4 ଦିନ ତଳେ ମୁଁ ସେଇ କଥାକୁ ନେଇକି ଥରେ ଗୋଟିଏ କଥା କହିଥିଲି ଯେ ଯଦି କଂଗ୍ରେସ ଦଳ ଭାବୁଛି ଯେ ବାସ୍ତବରେ ଯେଉଁ କାରଣରୁ ଆଜି ଗୋଟିଏ କଥା ତ ସ୍ପଷ୍ଟ ଅଛି, ଅଶୋଧିତ ତୈଳର ଦର ଯେତେବେଳେ ଦେଶରେ ତାର ପରିଣାମ ଭୋଗିବାକୁ ଆମେ ପଡ଼ୁଛେ, କାହିଁକିନା ଅଶୋଧିତ ତୈଳ ଉପରେ ଆମର ରେଟ୍ର କୌଣସି କଣ୍ଟ୍ରୋଲ ନାହିଁ। ଅଶୋଧିତ ତୈଳର ଦର ଯେତେବେଳେ ବିଶ୍ୱ ବଜାରରେ ବଢ଼ୁଛି କମୁଛି, ସେଇ ଅନୁଯାୟୀ ଆମର ତେଲ ଦର ବି ସେଇ ଅନୁଯାୟୀ ବଢ଼ୁଛି କମୁଛି। ଏବଂ ତା ସହିତ ଯେଉଁ ଟ୍ୟାକ୍ସେସନର କଥା ଅଛି, ଯେ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କର ଯେଉଁ ଟିକସ ଆଦାୟ ହେଉଛି, ସେ ଟିକସ କେଉଁ କାମରେ ଲାଗୁଛି ସେ କଥା ବି ବାମ ଦଳ କଂଗ୍ରେସ ଦଳ ଉଭୟ ରାଜନୈତିକ ଦଳ ଜାଣନ୍ତି ଭଲ ଭାବରେ। ସେଥିରେ ଗୋଟିଏ କଥା ତ ସ୍ପଷ୍ଟ ଅଛି, କରୋନା ଭଳି ଏକ ବିରାଟ ସଂକ୍ରମଣ ବିରୁଦ୍ଧରେ ଲଢ଼େଇ କରିବା, ମାଗଣାରେ ଭ୍ୟାକ୍ସିନ୍ ଦେବା, ମାଗଣାରେ ଟ୍ରିଟମେଣ୍ଟ ଦେବାଠୁ ଆରମ୍ଭ କରିକି ଗରିବ କଲ୍ୟାଣ ଯୋଜନାରେ ସାଧାରଣ ଗରିବ ଲୋକଙ୍କ ପାଖରେ ଖାଦ୍ୟାନ୍ନ ପହଞ୍ଚାଇବା ପର୍ଯ୍ୟନ୍ତ ବିଭିନ୍ନ କାମରେ ଯେଉଁ ବ୍ୟୟ ହେଉଛି, ସେ ବ୍ୟୟ ନିଶ୍ଚିତ ଭାବରେ ଏଇ ଯେଉଁ ରାଜକୋଷର ଯେଉଁ ଅର୍ଥ ସେଇଥିରୁ ହିଁ ହେଉଛି। ତେଣୁକରି ସେ ବାବଦରେ ଯୌକ୍ତିକତା ଅଛି ଯେ ଟ୍ୟାକ୍ସକୁ କାହିଁକି କମେଇ ପାରୁନାହାନ୍ତି ସରକାର। ସରକାର ବାଧ୍ୟ ହେଉଛନ୍ତି ଟ୍ୟାକ୍ସଟାର ନ କମେଇ ପାରିବାର ଯେଉଁ ଅସୁବିଧା ହେଉଛି ସେ କଥା ପାଇଁ ବାଧ୍ୟ ହେଉଛନ୍ତି, ଲୋକଙ୍କୁ କଷ୍ଟ ହେଉଛି, ତେଣୁକରି ସେଥିପାଇଁ ତା ସତ୍ତ୍ୱେ ବି ବାଧ୍ୟ ହେଉଛନ୍ତି। ତେଣୁକରି ସେ କଥାର ଯୌକ୍ତିକତା ଅଛି। କିନ୍ତୁ ମୁଁ ଆଜି କହିବାକୁ, ମୁଁ ଯେଉଁ ଗତ 3-4 ଦିନ ତଳେ କହିଥିଲି ଯେ କଂଗ୍ରେସ ଦଳ ଯଦି ବାସ୍ତବରେ ଚାହୁଁଛି ଯେ ଏକଥା GST ପରିସର ଭିତରକୁ ଆସୁ ପେଟ୍ରୋଲିୟମ ଏବଂ ପେଟ୍ରୋଲିୟମ ଜାତ ପଦାର୍ଥ ଗୁଡ଼ିକ, ତେବେ କଂଗ୍ରେସ ଦଳ ଯେଉଁ ଯେଉଁ ରାଜ୍ୟମାନଙ୍କରେ କଂଗ୍ରେସର ସରକାର ଅଛି, ସେ ରାଜ୍ୟମାନେ ପ୍ରଥମେ GST କାଉନସିଲରେ ସେ ବାବଦରେ ପ୍ରସ୍ତାବ ଦିଅନ୍ତୁ। ରାସ୍ତାକୁ ଆସିକି ଆନ୍ଦୋଳନ କରିକି ଗୋଟେ କଥା କହିବୁ, କିନ୍ତୁ ରାଜ୍ୟର ସରକାରମାନେ ଆମର ଯେଉଁ ତାଙ୍କ ଦଳର ଯେଉଁଠି ଯେଉଁ ଜାଗାରେ ସରକାର ଅଛନ୍ତି, ସେମାନେ GST ପରିସରଭୁକ୍ତ କରିବାକୁ ପ୍ରଶ୍ନ ଉଠିଲା ବେଳକୁ ତାକୁ ବିରୋଧ କରିବେ। ଏଭଳିଆ କଥାକୁ ନିଶ୍ଚିତ ଭାବରେ ଗୋଟେ ଦୋମୁହାଁ ନୀତି ବୋଲି କୁହାଯାଇପାରେ। ତେଣୁକରି ସେ ଆନ୍ଦୋଳନର କୌଣସି ଯୌକ୍ତିକତା ନାହିଁ। ଏକ ରାଜନୈତିକ ସ୍କୋର କରିବାକୁ ଆନ୍ଦୋଳନ କରନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, ସେ କରନ୍ତୁ।